ରାଜ୍ୟକୁ ଫେରିଛି ଶୀତ। ଆଜି ରାତିରୁ ଆହୁରି ଶୀତ ବଢ଼ିବ। ଆସନ୍ତା 2-3 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 4-5 ଡିଗ୍ରୀ ସେଲସିୟସ କମିପାରେ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବା ସମ୍ଭାବନା ଅଛି। ପାଣିପାଗ ବିଭାଗ କହିଛି, ରବିବାର ଓ ସୋମବାର ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ଅସ୍ୱାଭାବିକ ଭାବେ କମିବ। ଶୀତଲହରୀ ଅନୁଭୂତ ହେବ। ଅନ୍ୟପକ୍ଷେ ଆସନ୍ତା 2 ଦିନ ରାଜ୍ୟରେ ଅନେକ ଜାଗାରେ ଘନ କୁହୁଡ଼ି ଘେରିବ। ଆଜି ସକାଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। ରବିବାର ରାତି ଓ ସୋମବାର ସକାଳେ ମଧ୍ୟ ଘନ କୁହୁଡ଼ି ସମ୍ଭାବନା ଅଛି। ଭୁବନେଶ୍ୱରରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।